उठो उठो उठो, खड़ा होना एक बार।
ସକାଳୁ ସକାଳୁ ଥଣ୍ଡା ପଡ଼ିଲାଣି।
रुक जा, रुक जा।
ଆଉ ଗୁଡୁମା ତାର ସକାଳୁ ସକାଳୁ ଟୋପି, ସ୍ୱେଟର ଫେଟର ପିନ୍ଧିକି ରେଡି ହେଇଗଲେଣି ଯିବା ପାଇଁ ସ୍କୁଲ। ଏଇପଟ ଟୋପିଟା ତଳୁ ଖସି, କାନଟା ଢାଙ୍କି ନାହିଁ। ସେଇଟା ଠିକ୍ ଅଛି, ପଛପଟଟା ଟାଣିଦିଅ। ହଁ।
ठीक है, तो बूट लो, तब बूट भी दो।
ତ ଟିଫିନ ପ୍ୟାକ୍ ହବ ଏ ରୁହ। धना, मैगी और कैरेट दिया मैंने, ठीक है?
ये मैगी है।
उसमें कैरेट है।
ये है, ठीक है।
ବାହାର କର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ବର୍ତ୍ତମାନ ସକାଳ ଟାଇମ୍, ଆଉ ମୋତେ ଟିକେ ଥଣ୍ଡା ଧରି ନେଇଛି ଆଉ ହାଲକା ଟିକେ ତଣ୍ଟି ପଡ଼ିଯାଇଛି ଆଉ ମୌସମ ପୁରା ଚେଞ୍ଜ ହେଇଗଲା, ସକାଳୁ ସକାଳୁ ଥଣ୍ଡା ଲାଗିଲାନି। ତ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମା ତାର ସକାଳୁ ସକାଳୁ ବନେଇ ଦେଇଛନ୍ତି। ବର୍ତ୍ତମାନ ତ ମାନେ ବ୍ରେକଫାଷ୍ଟ ହେଇନାହିଁ। ଆଉ ନାଲି ଚା ଆଉ ଲଡ଼ୁଆ, ମା ଯେଉଁ ଲଡ଼ୁଆ ନେଇକି ଆସିଥିଲା ଘରୁ, ସେ ଲଡ଼ୁଆ ଏ ଡବାରେ ଅଛି, ନାଲି ଚା। ତ ଚାଲନ୍ତୁ, ଚା ଫା ପିଇବା, ଟିକେ ବଡ଼ି ଟିକେ ଗରମ ହେଇଯିବ, ତାପରେ ନାସ୍ତା କରି ତାପରେ ପାର୍କିଂ ଫାର୍କିଂ ଟିକେ ଧୁଆ ଧୁଇ କରିବା। ତାପରେ କାମ ଅଛି। ତାପରେ ସେ ଆମ ଉପର ଏଇ ଯେଉଁ ଏଟା ଜାଗାଟା, ଯେଉଁ ସ୍ପେସ୍ଟା, ବାଥରୁମ୍ ସ୍ପେସ୍ଟା, ଏଟା ଗୋଟେ ସଫା କ୍ଲିନ୍ କରିବା। ବହୁତ କାମ ଅଛି। ଦିୱାଲି ଆସିଗଲାନି, ଘର ସବୁ ସଫାସଫି କରତେ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ସୁନ୍ଦର ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ହେଉଛି ସକାଳ ସମୟ ଆଉ ସମସ୍ତେ ନିଜ ନିଜ କାମରେ ସବୁ ଲାଗିଛନ୍ତି। ଆଉ ପାର୍କିଂ ସିଟ୍ ଗୁଡ଼ିକ ବହୁତ ଅପରିଷ୍କାର ହେଇଯାଇଥିଲା, ତ ପାର୍କିଂ ର୍ୟାମ୍ପ ଇଏ ତାଙ୍କର ଯାଇକି ସଫାସଫି କରିଛନ୍ତି। ଆଉ କାଲି ଦିୱାଲି ଆସିଲାଣି, ଏମିତି ଟିକେ ଟିକେ ସଫାସଫି ଚାଲିଛି। ସେମିତି ନର୍ମାଲି ତ ସବୁବେଳେ ସଫା ହୁଏ, ବଟ୍ 2-3 ଦିନ ହେଲାଣି ପୁରା ଧୂଳି ହେଇଯାଇଥିଲା। ଆଉ ତ ଇଏ ତାଙ୍କର ଯାଇକି ପାର୍କିଂ ର୍ୟାମ୍ପ ହେରିକା ସଫା କରିଛନ୍ତି। ତାଙ୍କ ଛାତ ଉପରେ ଯାଇକି ଠାକୁର ବର୍ତ୍ତନ ଗୁଡ଼ା ସବୁ ସଫା କରିଛନ୍ତି, କରିକି ତାଙ୍କର ଟିକେ ସିଡ଼ି ପୋଛିବେ। ଆଉ ସେ ତାଙ୍କର ସବୁ କାମରେ ଲାଗିଛନ୍ତି। ମୁଁ କହିଲି ତମେ ସବୁ ଯାଅ, ମୁଁ ବ୍ରେକଫାଷ୍ଟ ବନେଇ ଦେଉଛି। ତ ମୁଁ ଚୁଡ଼ା ଉପମା ବନଉଛି। ତ ଏଠି କାଟି ନେଇଛି ପରିବା, ବର୍ତ୍ତମାନ ଟିକେ ପରିବା ଭଜା ଚାଲିଛି। ଏଇ କ୍ୟାପ୍ସିକମ୍, ବିଟ୍, ଗାଜର, କୋବି, ଆଳୁ ସବୁ, ପିଆଜ ସବୁ ପକେଇ ଦେଇକି ବର୍ତ୍ତମାନ ଟିକେ ଭାଜୁଛି। ତାପରେ ଏଠି ଚୁଡ଼ା କରିକି ଉପମା କରିବି। ରୁଟି ଖାଇ ଖାଇ ବିରକ୍ତି ଲାଗୁଛି, ମୁଁ ଟିକେ ସକାଳୁ ସକାଳୁ ଚୁଡ଼ା ଉପମା ବନେଇଦେବା। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ତ ବର୍ତ୍ତମାନ ମୁଁ ପାର୍କିଂ ଫାର୍କିଂ ସଫା କରିକି ଆସିଲି। ଆସିକି ବର୍ତ୍ତମାନ ଥକିଗଲି, ମୁଁ ପାଣି ଫାଣି ପିଇକି ମୁଁ ଚାଲନ୍ତୁ ଖାଇବା। ସ୍ୱାତି ଆଜି ଫିଟ୍ ଅଛନ୍ତି, ଷ୍ଟିଚ୍ ଆଜି ଖୋଲା ହେଇଯାଇଛି, ତ ସେ ଠିକ୍ ଅଛନ୍ତି। ତ ସିଏ ଆଜି ଟିକେ ଉପମା କରିଦେଲେ। ଆଉ ମା ତାର ଛାତ ଉପରେ କ'ଣ ସେ ଯେଉଁ ସିଡ଼ି ଟିକେ ସଫାସଫି କରୁଛନ୍ତି, ଠାକୁର ପାର ବର୍ତ୍ତମାନ ମାରୁଛନ୍ତି, ସେ ପାଇଁ ଟିକେ ସେ ଆଜି ଉପମା କରିଦେଲେ। ତ ଚାଲନ୍ତୁ, ମ୍ୟାଡ଼ାମ ସେଠି ଉପମା ଖାଉଛନ୍ତି। ଆଉ ଚାଲନ୍ତୁ ଉପମା ଖାଇବା। ମା ଯେଉଁ ବନେଇଥିଲା ସେ ମାନେ
ଖାଇବା ତ ସରିଲାଣି, ମୁଁ ଦେଇଛି ଯେତେବେଳେ ବସିଛନ୍ତି।
ଭେଜିଟେବୁଲ୍ ପଡ଼ୁଛି ଆଉ କ'ଣ ଏଟା ଛତୁ, ଇଏ ଚୁଡ଼ା ମାନେ ଉପମା ହେଇଛି। ଚାଲନ୍ତୁ ଖାଇନେବା। ଖାଇ ନେଇକି ପୁଣି ନେକ୍ସଟ କାମ ପୁଣି ଅଛି, ସଫାସଫି କରିବାର ଅଛି, କାରଣ ଦିୱାଲି ଆସିଲାନି। ମାନେ ଧୀରେ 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 କରିକି ଏଇଟା ସବୁ ଧୀରେ ଧୀରେ ସବୁ ସଫା କରିବା।
ତମ
ତ ବର୍ତ୍ତମାନ ଆମର ଖିଆ ପିଆ ବ୍ରେକଫାଷ୍ଟ ସରିଲାନି। ଆଉ ମା ତାର ଆସିଲା ବର୍ତ୍ତମାନ ଖାଇବା। ମା କ'ଣ ତା ଠାକୁର ଘର ବର୍ତ୍ତମାନ ସବୁ ମାଗୁଥିଲା। ଆଉ ଆଜି ହେଉଛି ମସରୁମ୍ କରି। ତ ମ୍ୟାଡ଼ାମ୍ ତାଙ୍କର ଆଜି ମୋର ମସରୁମ୍ ଆଉ
ମସରୁମ୍ କରି ବନେଇବିନି। କ'ଣ ଗୋଟେ ବନେଇବି ବୋଲି ଭାବିଛି ଆଉ।
ହଁ, ମାନେ ସେମାନେ ଛତୁ ଛଡ଼ଉଛନ୍ତି।
ଏମିତି ପିଆଜ କ୍ୟାପ୍ସିକମ୍ ଦେଇକି ଟିକେ ଚିଲି।
ଛତୁ ଛଡ଼ଉଛନ୍ତି, ସେ ଆପଣ ଡିସାଇଡ୍ କଲା ଛତୁର କୋଉ ଆଇଟମ୍ ବନେଇବେ।
ମୁଁ କହିଲି ଆଗେ କାଟିଦେ, ତାପରେ ଦେଖିବା କ'ଣ ହଉଛି।
ତ ଏଇ ସବୁ ଛତୁ ବର୍ତ୍ତମାନ ବନା ଚାଲିଛି। ତ ଏ ହେଲା କଥା। ଆଉ କ'ଣ ଛତୁ ହବ, ଆଉ କ'ଣ ହବ? ଡାଲି ନା କ'ଣ?
ଦେଖ, ଆଉ ଗୋଟେ କ'ଣ ତରକାରୀ ହବ।
ତ ଦୁଇଟା ଆଇଟମ୍ ହବ। ଆଉ ତ ଏଇ ହେଲା କଥା।
ଆଳୁ ଆଣ ପୁଇନାଡ଼ି ଉଲୁଣା ସବୁ ବଗରା ତରକାରୀ।
ଆଉ ଗୋଟେ ମା କ'ଣ କହିଲା, ଆଳୁ, ବାଇଗଣ, ଉଲ ଗୋଟେ ବଗରା ତରକାରୀ କରିବ।
ପୁଇନାଡ଼ି।
ପୁଇନାଡ଼ି ସବୁ ମିଶି ଗୋଟେ ମିକ୍ସ ହେଟା ମା କରିବ।
ତା ଦେହରେ ଓଉ ବି ପଡ଼ିବ।
ତା ଦେହରେ ଓଉ ପଡ଼ିବ।
ମୋର ଖାଲି ଅଲଗା ଫୁଟା ହେଇଯିବ ପିଆଜ ଫୁଟଣ ଦେଇକି, ଆଉ ତାଙ୍କର ଓଉ ଲଙ୍କା ଫଙ୍କା ପକେଇ ଖାଇବେ। ମା ତାଙ୍କର ଏଠି ସବୁ କ'ଣ ପରିବାପତ୍ର କଟାକଟି କରୁଛନ୍ତି, ରୋଷେଇ ହବ ଆଜି ଗୋଟେ ଏମିତି ବଘରା ତରକାରୀ ହବ। ବଘରା ତରକାରୀ ଓଉ ପଡ଼ିକି ହବ। ଆଉ ମୁଁ ତ ଖଟା ଖାଉ ନାହିଁ, ସେଥିପାଇଁ ମୋର ଅଲଗା ବଘାରିବେ, ତାଙ୍କର ପୁଣି ପଛରେ ଓଉ ପକେଇବେ।
ତ ଆମର ଆସିଥିଲା ଏଇ ଯେଉଁ ମାନେ ଗିଜର ଆସିଥିଲା ଗୋଟେ କିଚେନ୍ର ଆଉ ଗୋଟେ ବାଥରୁମ୍ର। ଆମର କିଚେନ୍ ଅଲରେଡ଼ି ଲାଗିଗଲା, ସେ ଭାଇନା ତାଙ୍କର ସେ ଆସୁଛି ଲଗାଉଛନ୍ତି, ଏବେ ଲାଗିବ ବାଥରୁମ୍ର। ଆମର ଲାଗିଗଲା, କିଚେନ୍ରେ ଲାଗିଗଲା, ଦେଖନ୍ତୁ।
କୋଉଟା? ଏଇଟା?
ଏଇଟା ହେପଟା। ପୁରା ଗରମ ଅଛି ନା?
ପୁରା ଧୁଆ ଧୁଇ ଆଉ ଟେନସନ୍ ନାହିଁ ଲୋ।
ହଁ।
ଖୋଲିଲା ନା?
କୋଉ ଭିତରଟା?
ୟା ଭିତରଟା। ପାଣି କୋଉ ବାଟେ ଯିବ ୟା ଭିତରକୁ?
ହଁ, ଏଇପଟେ ହୋଲ୍ ଗୋଟେ ଅଛି, ଦେଖିନ? ଏଇ ବାଥରୁମ୍ ଭିତରେ, ହେଇ ଦେଖ, ଦେଖୁଛ ନା? ସେ ଜଷ୍ଟ ଲାଇଟ୍ ତଳୁ।
ଏଇଠି ଗଳିବ ପାଣିଟା, ତା ଭିତରକୁ ପଶିବ, ଏଇ ବାଟେ ପାଣି ବାହାରିବ।
ଆମର ଆକ୍ଚୁଆଲି ଉପରେ ଯେଉଁ ଛାତ ମାନେ ପଡ଼ିଯାଇଛି ନା, ତ ଛାତଟା ନିଚା ଅଛି, ବାଥରୁମ୍ର ଛାତଟା। ତ ସେଥିପାଇଁ ଆମର ଯେତେବେଳେ ଛାତ ପଡ଼ିଲା ବେଳେ ଅଲରେଡ଼ି ଗୋଟେ ପାଇପ୍ ଦିଆ ହେଇକି ହୋଲ୍ କରାହେଇଥିଲା, ଏ ଯେଉଁ ଦେଖିପାରୁଥିବେ।
ଦେଖିଆ, ତା ଆଖି ଫୁଟି ଯାଇଥିଲା ନା।
ତ ଉପରେ ଗିଜରଟା ଆମର ଉପରେ ରହିବ, ତାପରେ ଯେଉଁ ପାଇପ୍ ଲାଇନ୍ କନେକ୍ସନଟା ଏଇ ହୋଲ୍ ଦେଇକି ବାହାରିବ ବାହାରକୁ ବାଥରୁମକୁ।
ତୁ ଯା ଉପରକୁ।
ତ ଆମର ଫାଇନାଲ ଲାଗିଗଲା, ଦୁଇଟା ଗିଜର ଲାଗିଗଲା, ଗୋଟେ ହେଲା ବାଥରୁମ୍ର, ଗୋଟେ ହେଲା କିଚେନରେ।
ମୋ ଗୁଡମା ସ୍କୁଲରୁ ଆସିଗଲା ନା?
ତା ବେଗ ନା ଗନ୍ଧା କରିଦେଇଛି।
କଣ ହେଇଛି ତା ବ୍ୟାଗ?
କିଏ ଚିରି ଦେଇଛି।
ପୁଣି କିଏ ଚିରି ଦେଇଛି? ସେଟା ଚିରିଥିଲା, ସେ ସେଲୋ ଟେପ୍ ଲାଗିଥିଲା, ହଁ।
ଏଠି ଉପରେ ସେ ସେଲୋ ଟେପ୍ ଲାଗିଛି।
ନା, ସେଇଠି ଲାଗିଥିଲା ସେଲୋ ଟେପ୍, ହଁ। ସ୍କୁଲରେ सेलो टैप निकाल दिया, सेलो टेप निकाल दिया। अच्छा, अबिया ने निकाल दिया। ओहो, ओके। ହଉ, ଚପଲ ବାହାର କରନ୍ତୁ ମ୍ୟାଡ଼ାମ।
स्वेटर खोल दिया लबिया ने।
लबिया ने स्वेटर खोल दिया, उसको गर्म लगा ना, इसीलिए खोल दिया, गर्मी लगा उसको। रुको, आप बहू निकाल देगी, बहू निकाल देगी, रुको। ये बापा। और गुड्डू, आपने टिफिन फिनिश किया? मैंने क्या दी थी आज आपको?
मैगी खा लिया इतना सा।
इतना सारा खा दिया, पूरा नहीं फिनिश किया?
हाँ, खाया ना।
क्या? और कैरेट?
कैरेट भी खाया ये।
कैरेट भी खा ली? Very good. रुको, मैं निकाल देती हूँ, निकाल दिया, देखा, अरे, मैं निकाल देती हूँ, आ जाओ। ମା ତାଙ୍କର ଆଜି ସବୁ ଠାକୁର ମନ୍ଦିର ପୁରା ସଫା କରୁଛନ୍ତି, ଠାକୁର ଜାଗାଟାକୁ ପୁରା। ଏଠି ସବୁ ତାଙ୍କ ସବୁ ଆସ୍ଥାନ କପଡ଼ା ଆଉ ତାଙ୍କ ଠାକୁରଙ୍କ କପଡ଼ା ସବୁ ବାହାର କରୁଛନ୍ତି। ଆଜି ସବୁ ସଫା ହବ। ଆଉ ଏଗୁଡ଼ା ସବୁ ପୋଛାପୋଛି କରି ରଖୁଛନ୍ତି। ସବୁ ସଫା ହେଇଗଲା। ଏଗୁଡ଼ା ସବୁ ସଫା କରି ସନ୍ଧ୍ୟାବେଳକୁ ପକେଇବ।
କାଲି ସନ୍ଧ୍ୟାବେଳକୁ ସେ ପିନ୍ଧେଇବି।
ମୁଁ କାଲିକି ନହେଲେ ପକେଇବ।
ଆସିବି।
ହଁ।
ଏଇ ବାସନ ଫାସନ ସବୁ କାଢ଼ିକି ମାଜିବି, ମାଜିକି ସନ୍ଧ୍ୟାବେଳକୁ ଏଇ ଦୁଇଟାକୁ ନେଇକି ତାକୁ ସଫା କରିବି, ଖାଲି ସେଇ ରକମର ଥାଉ।
କୋଉ ଦିଟା କୁହନି?
ଏଇ ଏକୁ ଦିଟା।
ପଥର ନା?
ପଥର ଦିଟା।
ପଥର ଦିଟା ମଝିରେ ମଝିରେ ପୋଛି ଦେ, ଧୂଳି ହେଇଯାଇଛି। ଏଇ ଯୋଉ ସ୍କ୍ରିନ୍ଟା, ହଁ, ଏଇପଟେ ଗୋଟେ, ସେପଟେ ଗୋଟେ ସ୍କ୍ରିନ୍ ଟାଣିଦେନେ ହେଲା ଆଉ।